ଭୟ ଓ ଆଶଙ୍କା ଭିତରେ ସୁରକ୍ଷିତ ଭାବରେ କାବୁଲରୁ ଆଜି ପ୍ରଥମ ଦଫାରେ ଫେରିଛନ୍ତି ଭାରତୀୟ ରାଷ୍ଟ୍ରଦୂତଙ୍କ ସମେତ 120 ଭାରତୀୟ। ଏଥିରେ ଅଛନ୍ତି ଆଇଟିବିପି ଯବାନଙ୍କ ସହିତ କାବୁଲରେ ଥିବା ଭାରତୀୟ ଦୂତାବାସର ଅଧିକାରୀ ଓ କର୍ମଚାରୀ। ପ୍ରତିକୂଳ ସ୍ଥିତିରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭାରତ ଫେରିବା ପରେ ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଗୁଜରାଟ ଜାମନଗର ବିମାନ ବନ୍ଦରର ଏହି ଦୃଶ୍ୟ କୋଟି କୋଟି ଭାରତୀୟଙ୍କ ମନରେ ଆଶ୍ୱସ୍ତି ଆଣିଦେଇଛି, କାରଣ ତାଲିବାନର ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଚାଲିଯାଇଥିବା ଆଫଗାନିସ୍ତାନର କାବୁଲରୁ ଏହି ଭାରତୀୟମାନେ ସୁରକ୍ଷିତ ଫେରିଆସିଛନ୍ତି। ଏମାନଙ୍କୁ ଫୁଲମାଳ ପକାଇ ଭବ୍ୟ ସ୍ୱାଗତ କରାଯାଇଛି। ଭାରତୀୟ ବାୟୁସେନାର ଦୁଇଟି F-17 transport ଏୟାରକ୍ରାଫ୍ଟରେ ସ୍ୱଦେଶ ଫେରୁଛନ୍ତି ପ୍ରାୟ 500 ଭାରତୀୟ। ପ୍ରଥମ ଦଫାରେ 120 ଜଣଙ୍କୁ ଧରି ଗୁଜରାଟ ଜାମନଗରରେ ପହଞ୍ଚିଥିଲା ଏହି ବିମାନ। ଏଥିରେ ଅଛନ୍ତି ଆଇଟିବିପି ଯବାନଙ୍କ ସହ କାବୁଲରେ ଥିବା ଭାରତୀୟ ଦୂତାବାସର ଅଧିକାରୀ ଓ କର୍ମଚାରୀ। ବାୟୁସେନାର ଏହି ସ୍ୱତନ୍ତ୍ର ବିମାନରେ ଭାରତ ଫେରିଛନ୍ତି ଆଫଗାନିସ୍ତାନରେ ଅବସ୍ଥାପିତ ରାଷ୍ଟ୍ରଦୂତ ରୁଦେନ୍ଦ୍ର ଟଣ୍ଡନ।
However, we continue to ensure that anyone who is stuck there is somehow brought here, for which the Ministry of External Affairs has opened a help desk which is operating already.
Bharat ମାତାର ଜୟ ଜୟକାର କରୁଥିବା ଏହି ଲୋକମାନେ ସେତିକି ବେଳେ ସୁରକ୍ଷିତ ଫେରି ଆସିଛନ୍ତି, ଯେତେବେଳେ ଆଫଗାନିସ୍ତାନରେ ରକ୍ତପାତ ହେଉଛି। ଗୋଟିଏ ଗଣତାନ୍ତ୍ରିକ ସରକାର ହାତରୁ ଜୋର ଜବରଦସ୍ତ କ୍ଷମତା ଛଡ଼ାଇ ନେଉଛି ହିଂସାରେ ବିଶ୍ୱାସ କରୁଥିବା ଏକ ଅତି କଠୋର ମୌଳବାଦୀ ଗୋଷ୍ଠୀ। ତାଲିବାନ କବ୍ଜାରେ କାବୁଲ ଥିବା ସତ୍ତ୍ୱେ ଏମାନେ ଭାରତ ସରକାରଙ୍କ ପ୍ରୟାସରେ ସ୍ୱଦେଶ ଫେରିପାରିଥିବାରୁ ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି। ପରିସ୍ଥିତି ଖରାପ ଥିବାରୁ ବର୍ତ୍ତମାନ କାବୁଲକୁ ଏୟାର ଇଣ୍ଡିଆର ବ୍ୟବସାୟିକ ଉଡ଼ାଣ ବନ୍ଦ ଅଛି, କିନ୍ତୁ ପରିସ୍ଥିତି ସୁଧୁରିଲେ ବିମାନ ସେବା ଆରମ୍ଭ ହେବ ବୋଲି କହିଛନ୍ତି ଭାରତୀୟ ରାଷ୍ଟ୍ରଦୂତ, କାରଣ ସେଠାରେ ଆଉ କିଛି ଭାରତୀୟ ଫସି ରହିଛନ୍ତି।
We are also continually monitoring the situation there because there are still some Indian citizens who are there. That is why Air India will continue to run its commercial services to Kabul.
କାବୁଲରୁ ଆସି ଗୁଜରାଟ ଜାମନଗରରେ ପହଞ୍ଚିଥିବା C-17 globe master ପୁଣି ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି। ଯାତ୍ରୀମାନଙ୍କୁ କିଛି ସମୟ ବିଶ୍ରାମ କରାଇବା ପାଇଁ ବିମାନଟି ଜାମନଗରରେ ଅବତରଣ କରିଥିଲା। ତେବେ ଦେଶ ଛାଡ଼ି ଚାଲିଯିବାକୁ ଚାହୁଁଥିବା ହଜାର ହଜାର ଆଫଗାନବାସୀଙ୍କ ଭିଡ଼ ଭିତରୁ ଏହି ବିମାନକୁ ସ୍ୱଦେଶ ଆଣିବା ଏକ ବଡ଼ ଆହ୍ୱାନ ଥିଲା। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହ କଥା ହୋଇ ଏମାନଙ୍କୁ ବିମାନ ବନ୍ଦର ଯାଏ ପହଞ୍ଚାଇବାର ବନ୍ଦୋବସ୍ତ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ S Jaishankar. Bureau report, Kanak News.